ତଳ କୋର୍ଟରେ ଫାଶୀ ଦଣ୍ଡାଦେଶ ପରେ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦୋଷରେ ଖଲାସ। ପ୍ରମାଣ ଅଭାବରୁ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ ମାନ୍ୟବର ହାଇକୋର୍ଟ। ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରକାଶ ବେହେରା ଏବଂ ନନ୍ଦ କିଶୋର ସେଠୀ। 2017 ମସିହାରେ ଅକ୍ଟୋବର ମାସ 10 ତାରିଖରେ ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ଥାନା ଗମ୍ଭାରୀମାଲିଆ ଅଞ୍ଚଳରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କୁ ହତ୍ୟା କରାଯାଇଥିଲା। ବାପା ବିରଞ୍ଚି ନାୟକ 4 ବର୍ଷର ପୁଅ ନବଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ବେଳେ ମା ତାରିଣୀକୁ ତାଙ୍କ ଘରେ ହତ୍ୟା କରାଯାଇଥିଲା। ଏନେଇ ସ୍ଥାନୀୟ କିଶୋରନଗର ଥାନାରେ ମାମଲା ହୋଇଥିଲା। ପ୍ରାଥମିକ ତଦନ୍ତ ବେଳେ ଏହା ଚୋରି ଉଦ୍ଦେଶ୍ୟରେ ହତ୍ୟା ବୋଲି ପୋଲିସ କହିଥିବା ବେଳେ ଏହି ମାମଲାରେ ପ୍ରକାଶ ବେହେରା ଏବଂ ନନ୍ଦକିଶୋର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। 2024 ମସିହା ସେପ୍ଟେମ୍ବର 27 ତାରିଖରେ ଏହି ମାମଲା ଶୁଣାଣି କରି ଆଠମଲ୍ଲିକ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 41 ଜଣ ସାକ୍ଷୀଙ୍କୁ ଜେରା ପରେ ଉଭୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ।
ନନ୍ଦକିଶୋର ସେଠୀ, ଗମ୍ଭାରୀ ମଳିଆ। ଆମକୁ ମିଛ କେସ୍ରେ, ଗୋଟେ ମର୍ଡ଼ର କେସ୍ରେ, ମିଛ କେସ୍ରେ ଭର୍ତ୍ତି କରିଦେଇଥିଲେ। ଯେହେତୁ ଆମେ 8 ବର୍ଷ ହେଲା ଜେଲ୍ କଷ୍ଟଡ଼ିରେ ଥିଲୁ, ଆଜି ଅଜୟ ମହାରଣା ଆଡ଼ଭୋକେଟ୍ ଆମକୁ ଆଜି ମୁକ୍ତ କରିଛନ୍ତି। ଆମେ ବି କିଛି ଜାଣିପାରୁନୁ କେଉଁ କେସ୍ରେ ଆମେ ଢୁକିଛୁ, କ'ଣ ହେଇଛି, ଆମେ ସେଥିରେ ବି କିଛି ଜାଣିନୁ।
ପ୍ରକାଶ ବେହେରା 2017 ଭିତରେ ରହିଛି। ତ୍ରିପଲ ମର୍ଡ଼ର କେସ୍ରେ ଫସେଇ ଦେଇଥିଲେ ରାଜନୀତି ସୂତ୍ରଧାର। ପୋଲିସ ବାଲା ଆମକୁ ଘରୁ ମୋତେ ଆଣିଲେ, ଥାନାରେ ରଖିକିରି ମୋଠୁ ଇଏ କପଡ଼ା ଲତା ନେଇକିରି ସବୁ ଇଏ କରିକିରି ମୋତେ ଭିତରେ ଭର୍ତ୍ତି କରିଥିଲେ। ନୂଆ ଜୀବନ ଦେଇଥିବାରୁ ଆମର ଅଜୟ ବାବୁ ମୁଁ ବହୁତ ଖୁସି।
ସେପଟେ ଏହି ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଆସିଥିଲେ ଉଭୟ ଅଭିଯୁକ୍ତ। ଓଡ଼ିଶା ହାଇକୋର୍ଟର ଓକିଲ ଅଜୟ ମହାରଣା ଅଭିଯୁକ୍ତଙ୍କ ପକ୍ଷରୁ କେସ୍ ଲଢ଼ୁଥିଲେ। ତେବେ ଏହି ମାମଲାରେ ଶୁଣାଣି ଶେଷ ହୋଇଛି। ତେବେ ରାୟ ପ୍ରକାଶ ପାଇବା ପରେ ଉଭୟ ଅଭିଯୁକ୍ତ ପ୍ରକାଶ ବେହେରା ଏବଂ ନନ୍ଦକିଶୋର ସେଠୀଙ୍କୁ ଦୋଷମୁକ୍ତ କରାଯାଇଛି। ଉପଯୁକ୍ତ ପ୍ରମାଣ ଏବଂ ସାକ୍ଷ୍ୟ ନଥିବା ଯୋଗୁଁ ଉଭୟଙ୍କୁ ନିର୍ଦ୍ଦୋଷରେ ମାନ୍ୟବର ହାଇକୋର୍ଟ ଖଲାସ କରିଛନ୍ତି।
ତାକୁ ତ ତଳ କୋର୍ଟର ଆଠମଲ୍ଲିକ କୋର୍ଟ ଦେଇଥିଲା, ଡେଥ୍ ସେଣ୍ଟେନ୍ସ ଦେଇଥିଲା। କିନ୍ତୁ ମାନ୍ୟବର ତ ହାଇକୋର୍ଟରେ କେସ୍ ଅପିଲରେ ଥିଲା। ସେଠି ଯାହା ହଉ ବିଚାର କରିକି ତାଙ୍କ ଫେଭରରେ ହେଇଛି। କାରଣ ଦେଖନ୍ତୁ, ଯେହେତୁ ସେମାନେ ଇନୋସେଣ୍ଟ ଥିଲେ ତ ତାକୁ ନ୍ୟାୟ ମିଳିଛି। ଆଉ ଆମର ତ ଆଇନରେ ଅଛି ଯେ 100 ଜଣ ଦୋଷୀ ପଛେ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ତ ଯାହା ହଉ, ଏମାନେ ଯେହେତୁ ନିର୍ଦ୍ଦୋଷ ଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଉଚିତ ନ୍ୟାୟ ଦେଇଛନ୍ତି। ଆଉ ଅର୍ଡ଼ର କପି ଏପର୍ଯ୍ୟନ୍ତ ବାହାରିନି। ତେଣୁ ଅର୍ଡ଼ର କପି ବାହାରି ସାରିଲା ପରେ ଯାହା କିଛି କରାହେବ। କିନ୍ତୁ ଗୋଟେ ଜିନିଷ ହେଲା କ'ଣ, ସେଇଟା 2018ର କେସ୍ ଥିଲା, ଟ୍ରିପଲ୍ ମର୍ଡ଼ର କେସ୍ ଥିଲା। ଏମାନଙ୍କୁ ଡେଥ୍ ସେଣ୍ଟେନ୍ସ ତଳ କୋର୍ଟର ଯେଉଁଟା ଆଠମଲ୍ଲିକର ଏଡିଜି କୋର୍ଟ ଦେଇଥିଲେ। ତ ସେଇଟାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ, ମୋତେ ଦେଇଥିଲେ। ଚ୍ୟାଲେଞ୍ଜ କରାହେଇଥିଲା ହାଇକୋର୍ଟରେ। ସେ ମାନ୍ୟବର ଅଦାଲତ ତାକୁ ଟୋଟାଲି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିକିରି କେସ୍ଟିକୁ ସେ କେସ୍ ଅନୁସାରେ ତାକୁ ଆକ୍ୟୁଟାଲ କରିଛନ୍ତି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।